11 କେଭି ବିଦ୍ୟୁତ୍ ତାର ଲାଗି ଯୁବକ ଗୁରୁତର। ଯୁବକ ଜଣକ ହେଲେ ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚନ୍ଦ୍ରଗିରି ରାଉତ ସାହିର ଶତ୍ରୁଘ୍ନ ପ୍ରଧାନଙ୍କ ପୁଅ କୁନା ପ୍ରଧାନ। ଆଜି ସକାଳୁ ବନ ବିଭାଗ କାର୍ଯ୍ୟାଳୟଠାରେ କୌଣସି କାମ ନିମନ୍ତେ କାର୍ଯ୍ୟାଳୟ ଛାତ ଉପରକୁ ସେ ଚଢ଼ିଥିଲେ। ଠିକ୍ ସେହି ସମୟରେ ଛାତ ଉପରେ ଦେଇ ଯାଇଥିବା 11 କେଭି ତାର ସଂସ୍ପର୍ଶରେ ଆସି ସେଠାରେ ଅଚେତ ହୋଇଯାଇଥିଲେ। ତାଙ୍କୁ ନିଜ ସହକର୍ମୀ ଓ ସ୍ଥାନୀୟ ଲୋକେ ଉଦ୍ଧାର କରି ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତାଙ୍କୁ ଡାକ୍ତର ବିଶ୍ୱାଳ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରିଛନ୍ତି। ସୂଚନା ଅନୁସାରେ କୁନା ଏହି ବନ ବିଭାଗରେ ତଳିଆ କର୍ମଚାରୀ ଭାବେ କାର୍ଯ୍ୟରତ ଥିଲେ। ମୋହନାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।